ଗଞ୍ଜାମରୁ ଆସିଛି ଆଜ୍ଞା। ଆମେ ଆମ ପାଇଁ ଟିକେ କିଛି ସୁବିଧା ହେଇପାରୁନାହିଁ ଆଜ୍ଞା। ଖାଲି କ୍ୟାଣ୍ଟିନ୍, କିଛି ଦୋକାନ ବଜାର ହୋଇପାରୁନାହିଁ। କେତେବେଳେ ଅସୁବିଧା ସୁବିଧା ହେଲେ, ଗାଡ଼ି ମଟର ଫିଟିଗଲା କି ରହିବା ପାଇଁ କରିବା ପାଇଁ ରୁମ୍ ଫୁମ୍ କିଛି ସୁବିଧା ନାହିଁ ଆଜ୍ଞା। ଦୂର ରାସ୍ତା ଲୋକ ଆମେ ହଇରାଣ ହେଉଛୁ। ଯାହା କ୍ୟାଣ୍ଟିନରେ ଖାଇବା ପିଇବା ଯାହା ସେତିକି ଆଜ୍ଞା। ଏଠି କ୍ୟାଣ୍ଟିନ୍ ଫେଣ୍ଟିନ୍ କିଛି ନାହିଁ, ଦୋକାନ ବାଡ଼ି କିଛି ନାହିଁ। ଆମେ ବି ଆଜ୍ଞା ଟିକେ ହଇରାଣ ହେଉଛୁ। ଦୂର ରାସ୍ତାରୁ ସବୁ କଷ୍ଟମର ମାନେ ଆସିଲେ କହିଲେ ଆଜ୍ଞା, ଆଉ ଆମ ପାଇଁ ସୁବିଧା ନାହିଁ। ଆଉ ପୂର୍ବରୁ ଆଜ୍ଞା ଭଲ ଠିକ୍ ଠାକ୍ ଥିଲା, ଆଉ ଏଇନା ଆଜ୍ଞା ସେମିତି କିଛି ଠିକ୍ ଠାକ୍ ହୋଇପାରୁନାହିଁ। ଆଉ ସାର୍ କହିଲେ, କୁଆଡ଼େ ଆସିଛ, କେଉଁଠୁ ଆସିଛ? ମୁଁ କହିଲି ଗଞ୍ଜାମରୁ ଆସିଛି। ନା ଆଉ କ'ଣ ପାଇଁ ଆସିଛ? ନା ଗାଁକୁ ଯିବୁ ଆସିଛୁ। ଆଉ ତାକେ ଦିପଦ ପଚାରିଲେ, ମୁଁ ଦିପଦ କହିଲି, ପଳେଇଲେ। ଆଉ କ'ଣ ଆଜ୍ଞା, ଦୋକାନ କରାଯିବ। ଆହାର ସରିଗଲେ ଆଜ୍ଞା ଆଉ ଖାଇବା ପାଇଁ ସୁବିଧା ନାହିଁ। କେତେବେଳେ ଗାଡ଼ି ମଟର ଫିଟିଗଲା, ତାପରେ ଆଜ୍ଞା ରହିବା ପାଇଁ ରୁମ୍ ନାହିଁ। ରାତି 10ଟା 11ଟା ହେଲେ ଚାଲ ଚାଲ ବାହାର କରିଦେଉଛନ୍ତି, କହୁଛନ୍ତି ତଳକୁ ଯ ହାରି। ଯାହାର ସ୍ତ୍ରୀ ଲୋକଟା ଆସିଥିବ, ସେ ସ୍ତ୍ରୀ ଲୋକଟା ରାତିରେ କୁଆଡ଼େ ଯିବ? ତା ପାଇଁ ପୁଣି ତ ରୁମ୍ ଦରକାର କି ନାହିଁ? କିଛି ଆଜ୍ଞା ସେମିତି କିଛି ବ୍ୟବସ୍ଥାଟା ହେଇପାରୁନାହିଁ ଆଉ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।